କୋଲକାତାର ଭବାନୀପୁରର ସ୍ୱାଧୀନ ସଂଘ ଦୁର୍ଗାପୂଜା କମିଟି କୋଭିଡ ଗାଇଡଲାଇନ୍ ମଧ୍ୟରେ ପୂଜା କାର୍ଯ୍ୟ ଶେଷ କରିଛନ୍ତି। ଚଳିତ ବର୍ଷର ଥିମ୍ ଥିଲା ବଙ୍ଗଜନନୀ। ପଶ୍ଚିମବଙ୍ଗର ସଂଗ୍ରାମୀ ଲେଖିକା ଓ ସମାଜସେବୀ ମହିଳାମାନଙ୍କ ସଂଘର୍ଷ ଜୀବନ କାହାଣୀ ଦେଖିବାକୁ ମିଳିଥିଲା ପୂଜା ମଣ୍ଡପରେ।
ପ୍ରତ୍ୟେକ ଚାହାନ୍ତି ଯେ ଆଜିର ଦିନରେ ସେମାନେ ମାଆଙ୍କ ନିକଟରେ ପ୍ରାର୍ଥନା କରିବେ, ନିଜର, ପରିବାରର ଏବଂ ଦେଶର ମଙ୍ଗଳ ହେବ। କିନ୍ତୁ କରୋନାର କରାଳ ଗ୍ରାସ ସମସ୍ତ ବିଷୟକୁ ସ୍ତବ୍ଧ କରିଦେଇଛି। କୋଲକାତା ହାଇକୋର୍ଟର ନିର୍ଦ୍ଦେଶ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରୁଛନ୍ତି ପ୍ରତିଟି ଦୁର୍ଗାପୂଜା ମଣ୍ଡପ।
আজকের দিনে আমাদের প্রপার স্যানিটাইজার মেনে সব কিছু করা হচ্ছে এবং লোকেদের ডিস্টেন্স যেটা আছে সেটা মেনেও করা হচ্ছে। যেহেতু আমাদের থিম বঙ্গজননী, তাই জন্যে আমাদের বাঙাল মানে কলকাতার যে বা ভারতবর্ষের যে মহিলারা আছে তাদেরকে আমরা তুলে ধরছি এই বঙ্গজননীর মাধ্যমে। হাইকোর্টের রায় অনুযায়ী বড় পুজোগুলোতে 10 জন, ছোট পুজোগুলোকে পাঁচজন, আমরা সেইটা মেনেই পাঁচজন 10 জন করছি এবং ওখানে প্রপার স্যানিটাইজারের ব্যবস্থা রয়েছে। প্রপার স্যানিটাইজ করে তবে এখানে পাঁচজনকে ঢোকানো হচ্ছে, আদারওয়াইজ ঢোকানো হচ্ছে না।
ଆମର ସାମ୍ନାରେ ସାନିଟାଇଜିଂ ରହିଛି। ଏଠି ବି ଆମେ ସାନିଟାଇଜିଂ ପୁଷ୍ପାଞ୍ଜଳି ପାଇଁ ଯେଉଁମାନେ ବି ଆସୁଛନ୍ତି ତାଙ୍କ ହାତରେ ଆଗେ ସାନିଟାଇଜର ଦେଉଛୁ। ସାନିଟାଇଜିଂ କରିକି ତାପରେ ପାଞ୍ଚ ଜଣ କରିକି ଛାଡ଼ୁଛୁ। ପୁଣି ଆମେ ଭାବିକି ରଖିଛୁ, ଆପଣ ଦେଖିପାରୁଥିବେ ଯେ ବ୍ୟାରିଗେଟ୍ କେମିତି ଲଗା ହେଇଛି, କାହିଁକିନା ପ୍ୟାଣ୍ଡେଲରେ ପଶିବା ଆମର ଆଲାଉ ନାହିଁ। ତ ଗଭର୍ଣ୍ଣମେଣ୍ଟ ୱାଇଜ୍ ମନା କରାହେଇଛି ପ୍ୟାଣ୍ଡେଲରେ କେହି ପଶିପାରିବେନି। ସେଥିପାଇଁ ସାଇଡ଼୍ରୁ ବ୍ୟାରିଗେଟ୍ ସିଷ୍ଟମ୍ ହେଇଛି, କାହିଁକିନା ଆମେ ଚାହୁଁନା ଯେ ଲୋକ ଆସିବେ, ସେମାନେ ଠାକୁର ଭଲସେ ଦେଖିପାରିବେ, କୌଣସି ପ୍ରୋବ୍ଲେମ୍ ନ ହଉ, ପ୍ଲସ୍ ସେମାନେ ଯେମିତି ତାଙ୍କର କୌଣସି ବିପଦ
ବ୍ୟାରିକେଡ଼ ବି ଲାଗିଛି। ଯେଉଁ ଲୋକ ଏଠି ଦର୍ଶନ କରିବା ପାଇଁ ଆସୁଛନ୍ତି ମାଆଙ୍କୁ, 10 ଜଣ ଲେଖେ ଆମର ପୁଷ୍ପାଞ୍ଜଳି ଦେଉଛନ୍ତି। ମା ମାଉସୀମାନେ ଭଲରେ ବି ଦେଉଛନ୍ତି ପୁଷ୍ପାଞ୍ଜଳି ଆଉ ମାସ୍କ ପିନ୍ଧୁଛନ୍ତି, ସାନିଟାଇଜର ହେଉଛି। ଏଠି ଆମର ବାରିକେଡ଼ ଭିତରେ 10 ଜଣରୁ ଅଧିକା ଲୋକ ଦିଆଯାଉନି।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।